ଝାଡ଼ାବାନ୍ତି ରୋଗୀଙ୍କୁ ବଣ୍ଟା ଚାଲିଛି କଞ୍ଚା କଦଳୀ। ପାଚିଲା ମିଳିଲାନି ବୋଲି ଚୁଡ଼ା ସାଙ୍ଗେ ଧରାଇଦେଲେ ଟାଣ ଥିବା କଞ୍ଚା କଦଳୀ, ଯାହାକୁ ଦେଖି ରୋଗୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଝାଡ଼ାବାନ୍ତି ବ୍ୟାପୁଥିବା ବେଳେ ଡାକ୍ତରଖାନାରେ ଭର୍ତ୍ତି ରୋଗୀଙ୍କ ସହ ଏମିତି ବେପରୁଆ ଓ ଖାମଖିଆଲ ମନୋଭାବ ଦେଖାଉଛନ୍ତି ଟେଣ୍ଡର ନେଇଥିବା ଡାଏଟ୍ କଣ୍ଟ୍ରାକ୍ଟର। ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଏମିତି ଚିତ୍ର ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲାରେ ହଇଜା ବ୍ୟାପୁଥିବା ବେଳେ ଝାଡ଼ା ବାନ୍ତିରେ ଆକ୍ରାନ୍ତଙ୍କ ପାଇଁ ସରକାରଙ୍କ ପକ୍ଷରୁ ଚୁଡ଼ା ସହ ପାଚିଲା କଦଳୀ ଦିଆଯିବାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଟେଣ୍ଡର ନେଇଥିବା ଡାଏଟ୍ କଣ୍ଟ୍ରାକ୍ଟର ରୋଗୀଙ୍କୁ ଦେଉଛନ୍ତି କଞ୍ଚା କଦଳୀ। ପଲିଥିନରେ ଚୁଡ଼ା ସହ କଞ୍ଚା କଦଳୀ ଦେଇଥିବା ଦେଖିବାକୁ ମିଳିଛି। ଝାଡ଼ା ବାନ୍ତିରେ ଆକ୍ରାନ୍ତ ରୋଗୀ ଏହି କଞ୍ଚା କଦଳୀକୁ କେମିତି ଚୁଡ଼ାରେ ଖାଇବେ, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଆଉ ସବୁଠାରୁ ବଡ଼ ଦୁଃଖର କଥା ହେଉଛି, ଏନେଇ ପଚାରିବାରୁ ଚୁଡ଼ା ଦେଉଥିବା ବ୍ୟକ୍ତି ଜଣକ ସନ୍ତୋଷଜନକ ଉତ୍ତର ଦେଇପାରି ନାହାନ୍ତି। ଆଉ ଏହା ମଧ୍ୟ କହିଛନ୍ତି ଯେ ପାଚିଲା କଦଳୀ ନ ମିଳିବାରୁ ଡାଏଟ୍ କଣ୍ଟ୍ରାକ୍ଟର କଞ୍ଚା କଦଳୀ ଦେଇଛନ୍ତି। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।